ତମ ମୁଣ୍ଡରେ ବେଶ ଘାଇ ସାରିଲାଣି।
ଆରେ ବାବା, ତମ ପରି ଲାବଣ୍ୟବତୀକୁ ଦେଖିଲେ ମୁଁ କଣ, ଯିଏ କେହି ବି ମହବୁବ ହୋଇଯାଏ।
ଥାଉ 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 ଥାଉ, ମୋ ରୂପକୁ ଗହଣା ଦେଇ ଏତେ ସଜେଇବା ଜମା ବି ଦରକାର ନାହିଁ। ଖାଲି ତମେ ମତେ ଏତିକି କୁହ, ତମ ଭାଇ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ କେବେ ଆସୁଛନ୍ତି?
ଆରେ, ଭାଇ ତ ରାଜି ଅଛନ୍ତି।
ସତରେ?
ଆକ୍ଚୁଆଲି ସେ ଟିକେ ବିଜି ପର୍ସନ।
ଆଚ୍ଛା।
ଆଉ ବିଜନେସ କଥା ବୁଝୁ ବୁଝୁ ସେ ମୋ କଥା ପୁରାପୁରି ଭୁଲି ଯାଇଛନ୍ତି। ଆଉ ସେଥିପାଇଁ ମୋ ଭାଇ ମତେ ବହୁତ ରାଗେ। ହେଲେ କଣ କରିବି କହୁନ, କୋଟି କୋଟି ଟଙ୍କାର ବିଜନେସ, ଆଉ ମୁମ୍ବାଇ ଛାଡି ଓଡିଶା ଆସିବାକୁ ତାଙ୍କ ପାଖରେ ସମୟ ବା କାହିଁ? ଶୁଣ, ମୁଁ ଗୋଟେ କଥା ଭାବିଛି।
କଣ?
ଆମେ ଦୁହେଁ କୋର୍ଟ ମ୍ୟାରେଜ କରିନେବା। ତାପରେ ଭାଇ ଅଟୋମେଟିକ ଜାଣିଯିବେ।
ଆରେ, ତା ଭିତରେ ଆମକୁ ବି ଦେଢ ବର୍ଷ ସମୟ ଅଛି। ତା ଭିତରେ ଆମର ବି ଇଞ୍ଜିନିୟରିଂ ପାଠ ପଢା ସରି ଯାଇଥିବ, ତାପରେ ତମ ଭାଇଙ୍କୁ ବି ସମୟ ମିଳିଯାଇଥିବ।
ମୁଁ କିନ୍ତୁ ଆଉ କେତେ ଦିନ କଣ୍ଟ୍ରୋଲ କରି ରହିପାରିବିନି।
ମାନେ?
ମାନେ ଉମା।
ସେଇଟା ପୁଣି କଣ?
ସେଇଟା ହେଲା କିସ୍।
ଆରେ ବାପା, ସେଇଟା ପୁରା ବଜାରରେ ବିକ୍ରି ହଉଛି, ତମେ ଯେତେବେଳେ ମାଗିବ ମୁଁ ତମକୁ ଦେଇଦେବି।
ମୁଁ କିନ୍ତୁ ଆଜି ତମକୁ ନ ଦେଇ ଛାଡୁନି, ହଁ।
ନାଇଁ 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 ନାଇଁ, ସେଇଟା ଜମା ବି ହେଇପାରିବନି।
So I will kiss you.
ପ୍ରୀତି, ଏଠି ଏମିତି ପାଠ ପଢା ଚାଲିଛି ନାଇଁ?
ଭାଇ।
ଏ କଥା ଯଦି ମାମୁଁ ନ କହିଛି, ତାହେଲେ ମତେ କିଛି ନୁହେଁ।
ଭାଇ, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉ ଭାଇ।
ମାନେ ତୁ ଏଇଟାକୁ ଭଲ ପାଉଛୁ?
ହଁ ଭାଇ, ସିଏ ହଉଛନ୍ତି ବହୁତ ବଡ ଲୋକ। ତାଙ୍କ ଭାଇଙ୍କର ମୁମ୍ବାଇରେ ବିଜନେସ ଅଛି। ଏଥିରେ କ୍ଷତି କଣ କହିଲ ଭାଇ?
ଆରେ, ତୁ ମତେ ଦିନ ବେଳା ଲଣ୍ଡନ ଦେଖି ମୋ ଦିନଟାକୁ ରାତି ବୋଲି ଭାବିଥିଲି ନାଇଁ?
ଭାଇ।
ଆରେ, ମତେ ତ ଲାଗୁଛି ଏଟା ରିକ୍ସା ବାଲାର ଭାଇ କି ପୁଅ ହେଇଥିବ। ତୁ ହସୁଛୁ?
ଭାଇ, ତମେ ଯାହା ସବୁ କୁହ ନା ଭାଇ, ଯଦି ସେ ଗୋଟେ ରିକ୍ସା ବାଲା ପୁଅ କି ଭାଇ ହେଇଥାନ୍ତା, ତାହେଲେ କଣ ଏତେ ବଡ ହଷ୍ଟେଲରେ ନାଁ ଲେଖି ପାରିଥାନ୍ତେ?
ଓ, ହେଇଥାଇପାରେ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏକି ମୂଲ ଲାଗି ରିକ୍ସା ଟାଣି ନିଜ ପୁଅ କି ଭାଇକୁ ପାଠ ପଢେଇଥାନ୍ତି।
You are absolutely brother. କିନ୍ତୁ ମୋ ଭାଇ ରିକ୍ସା ବାଲା ନୁହନ୍ତି। ଆଉ ମୋ ଭାଇଙ୍କ ପାଖରେ ବହୁତ ସାରା ବ୍ୟାଙ୍କ କାମ କରନ୍ତି। ଆଉ ମୋ ଭାଇ ଜଣେ ବହୁତ ବଡ ବିଜନେସ ମ୍ୟାନ।
ହେଇଥାଇପାରେ। ହେଲେ ଯାହା ନ ଦେଖିବ ବେନି ନହେଲେ ପରତ ନ ଯିବ ଗୁରୁ ବଚନେ। ଛାଡ଼ ପ୍ରୀତି।
ଭାଇ।
ତୋର ଆଜି ଜନ୍ମଦିନ, ତୁ ବୋଧେ ଭୁଲି ଯାଇଛୁ। ଦେଖ, ମାମୁଁ ତୋ ପାଇଁ ଡ୍ରେସ୍ ପଠେଇଛନ୍ତି, ନେ।
ଭାଇ ଶୁଣ, ମୁଁ ଆଜି ଘରକୁ ଆସିବାରେ ଟିକେ ଡେରି ହେଇଯାଇପାରେ।
What?
ହଁ ଭାଇ, ତମେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇ ଘରକୁ ଚାଲିଯିବ। ଆସ ପ୍ରଭୁ, ଆମେ ଯିବା।
ଲାଗିଲା, ଲାଗିଲା। ଶଳା ଫରଫର ହେଇ ଚାଲିଗଲା। ଚାହୁଁଥିଲି ଏ ହଷ୍ଟେଲ ଭିତରେ ସୁଯୋଗ ସୁଯୋଗ ଦେଖି ଶଳାକୁ ଖୁମ୍ପି ଦେଇଥାନ୍ତି। ଆରେ, ମୋର ଭାଗ୍ୟ।
Useless! All are useless! All are cheaters! ସମସ୍ତେ ମିଶି ମୋ ସହିତ ଚିଟିଂ କରିଛନ୍ତି। ମୁମ୍ବାଇରୁ ଫେରିବା କଣ ଟିକେ ମୋର ଡେରି ହେଇଗଲା ବୋଲି ମାନେ ମୋ ବାପାଙ୍କର ଶବଟାକୁ ନେଇ ଶ୍ମଶାନରେ ଦାହ କରିଦେଲେ। ବାପାଙ୍କର ଗୋଟିଏ ବୋଲି ପୁଅ ହୋଇ ମଧ୍ୟ ତାଙ୍କ ମୁହଁରେ ଟିକେ ମୁଖାଗ୍ନି ଦେଇପାରିଲିନି। It is very shameful.
ମାମୁଁ, ଆମେ ସମସ୍ତେ ତୁମ ଫେରିବା ବାଟକୁ ଚାହିଁ ରହିଥିଲୁ। ହେଲେ ଗାଁ ଲୋକ କହିଲେ, ଗାଁରେ ଏତେ ସମୟ ଶବ ପକେଇ ରଖିଲେ ଗାଁ ଲୋକଙ୍କର ହାଣ୍ଡି ଚୁଲି ବନ୍ଦ ହେଇଯିବ ବୋଲି।
ସେଥିପାଇଁ ନିଜେ ନିଜେ ଯାଇ ମୁଖାଗ୍ନିଟା ଦେଇଦେଲୁ ନାହିଁ?
ମାମୁଁ।
ଆରେ, ଯାହା ତ ହବାର କଥା ହେଇଗଲାଣି ନା। ଆଉ ବାପା ଫେରି ଆସିବେ ନା ଆଉ ବାପାଙ୍କ ମୁହଁରେ ଆପଣ ନିଆଁ ଦେଇପାରିବେ? ବରଂ ସେଇ କଥାକୁ ସବୁ ଭୁଲି ଶୁଦ୍ଧିକ୍ରିୟା କେମିତି ହବ ସେଇ କଥା ଚିନ୍ତା କରନ୍ତୁ ସାର୍।
ଶୁଦ୍ଧିକ୍ରିୟା ତ ନିଶ୍ଚିତ ଭାବରେ ହବ ବଦମାସୀ, କିନ୍ତୁ
କଣ ମାମୁଁ?
ମୋ ବାପାଙ୍କ ପାଇଁ ଜଣେ ଶବର ଅଭିନୟ କରି ଶ୍ମଶାନ ପର୍ଯ୍ୟନ୍ତ ଯିବ।
ମାମୁଁ,
ଆଉ ସେଠାରେ ବିଧିପୂର୍ବକ ସମସ୍ତ କାର୍ଯ୍ୟ ସମାପନ କରାଯିବ।
ତା ମାନେ ଗୋଟେ ଲୋକକୁ ଆପଣ ଜିଅନ୍ତା ଜାଳିଦେବେ?
ନାଇଁ ବଦମାସୀ, ସେ କୋକେଇରେ ଶୋଇ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଜୁଇରେ ଶୋଇବ, କିନ୍ତୁ ତା ମୁହଁରେ ମୁଖାଟି ଦିଆହବନି। ସେଇଠାରୁ ସେ ଲୋକଟା ଏକ ବର୍ଷ ପାଇଁ କେଉଁଆଡ଼େ ଅନ୍ତର୍ଧାନ ହୋଇଯିବ, ଯେମିତିକି ତା ଛାଇ ତା ପରିବାର ଉପରେ ପଡ଼ିବ କି ମୋ ପରିବାର ଉପରେ ନ ପଡ଼େ।
ମାମୁଁ, ତୁମର ଇଏ କି ପାଗଳାମି? ମୁଁ ତ କିଛି ବୁଝିପାରୁନି। ହେଲେ ଏଭଳି କାମ କରିବାକୁ କିଏ ବା କାହିଁକି ରାଜି ହବ? କାହାକୁ ଦୁର୍ବୁଦ୍ଧି ଜୁଟିବ ଯେ ସେ ଜିଇଁତା ଆଉ ମଶାଣିକୁ ଯିବ?
ମୋ ମୁଣ୍ଡଟା ଆଉ କିଛି କାମ ଦଉନି। ଏତେ ବଡ ଗୋଟେ କାମ ପାଇଁ କିଏ କାହିଁ ରାଜି ହବ?
ରାଜି ହବ ବଦମାସୀ, ରାଜି ହବ, କାରଣ ସେ ଲୋକକୁ ଏ କାମ କରିବା ପାଇଁ ମୁଁ 12 ଲକ୍ଷ ଟଙ୍କା ଉପହାର ଦେବି।
12 ଲକ୍ଷ ଟଙ୍କା? ସାରେ, ସାରେ, ଆପଣ କାହିଁକି କାହାକୁ ଆଉ ଖୋଜିବେ? ସାରେ, ମୁଁ ରାଜି ଅଛି, ମୁଁ ରାଜି ଅଛି କୋକେଇରେ ଶୋଇବା ପାଇଁ। ସାରେ, ଏଇଠି ଶୋଇବି।
ନାଇଁ ନାଇଁ ବଦମାସୀ, ସେ ଲୋକଟା ଭରଦ୍ୱାଜ ଗୋତ୍ରର ହେଇଥିବା ଦରକାର, କାରଣ ମୋ ଗୋତ୍ର ବ୍ୟତୀତ ଅନ୍ୟ କୌଣସି ଗୋତ୍ରର ହେଲେ ମୋ ବାପାଙ୍କର ଆତ୍ମା ଶାନ୍ତି ପାଇବ ନାହିଁ।
ଶୁଣ ଶୁଣ, ମୋର ତ ହାତୀ ଗୋତ୍ର।
ମାମୁଁ, ଟଙ୍କା ବଦଳରେ ଗୋଟେ ଲୋକର ଜୀବନ ସାଙ୍ଗେ ଖେଳ କରିବାଟା ଆଦୌ ଠିକ ନୁହେଁ। ବରଂ ଏ ନିଷ୍ପତ୍ତିଟା ବଦଳେଇ ଦେଲେ ଭଲ ହୁଅନ୍ତା।
ନାଇଁ, ଏ ଆଦିତ୍ୟ ଚମ୍ପତି ଯାହା ନିଷ୍ପତ୍ତି ନିଏ ସେଇଟା ହିଁ ଠିକ ନିଷ୍ପତ୍ତି। ଆଡଭୋକେଟ ଆଦିତ୍ୟ ଚମ୍ପତିରାୟର ନିଷ୍ପତ୍ତିଟା ସବୁବେଳେ ଫାଇନାଲ ଆଣ୍ଡ କରେକ୍ଟ।
ମାମୁଁ, ହେଲେ ସେ ଲୋକଟା ଗୋଟେ ବର୍ଷ କାଳ ତା ପରିବାରଠୁ ଦୂରେଇ ରହି ବଞ୍ଚିବ କେମିତି?
ତାହେଲେ ତୁ କଣ ଚାହୁଁଛୁ? ତୋ ମାମୁଁ ସାରା ଜୀବନ ତା ବାପା ପାଖରେ ଗୋଟାଏ ଅଯୋଗ୍ୟ ପୁଅ ହୋଇ ରହିଯାଉ, ଆଉ ତାର ଆତ୍ମା ସବୁବେଳେ ତାକୁ ଧିକ୍କାର କରୁଥାଉ?
ମାମୁଁ, ତୁମ ମନକୁ ଶାନ୍ତି କରିବା ପାଇଁ ଆଉ କିଛି ତ ଉପାୟ ଥିବ।
ଆଉ କୌଣସି ଉପାୟ ନାହିଁ ମୋ ପାଖରେ ମୋହନ। ଏଇ ଗୋଟିଏ ମାତ୍ର ଉପାୟ ଅଛି ଯୋଉଥିରେ ମୋ ଆତ୍ମା ପରିତୃପ୍ତ ହେଇପାରିବ। ଯାଅ ବଦମାସୀ, ଏଭଳି ଗୋଟାଏ ଲୋକ ଶୀଘ୍ର ଖୋଜିକିରି ଆଣ। ଆଉ ଏଭଳି ଗୋଟାଏ ଲୋକ ତମେ ଖୋଜିକିରି ଆଣିଲେ ତମ ପାଇଁ ବି 2 ଲକ୍ଷ ଟଙ୍କାର ଉପହାର ଅଛି।
2 ଲକ୍ଷ ଟଙ୍କା? ସାରେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ନାଇରେ ଜଡ଼ା ତେଲ ମାରି ବସନ୍ତୁ। ମୁଁ ଏଇ ଗଲି, ଏଇ ସେଇ ଲୋକକୁ ସାଥିରେ ଧରିକି ଆସିବି।
ଶୁଣ, ଯେତେ ଶୀଘ୍ର ହବ ତମ ପାଇଁ ସେତେ ଭଲ।
ସାର୍, ସାର୍, ଟଙ୍କା ପାଇଲେ ଏ ବଦମାସି ପାଇଁ କଣ ଅସମ୍ଭବ କହିଲେ? ସାରେ, ମୁଁ ଯାଉଛି। ନମସ୍କାର ସାର୍, ଆସୁଛି।
ଶୁଣ ମୋହନ।
ମାମୁଁ,
ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତଙ୍କୁ ଗଙ୍ଗା ଘାଟଟା ବଣ୍ଟା ହେଇଯାଇଛି ତ?
ସେସବୁ କାମ ମୁଁ କାଲିଠୁ ସାରି ଦେଇଛି ମାମୁଁ।
ଓକେ my ସନ୍।
ମାମୁଁ,
କଣ କହୁଥିଲୁ?
ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
ଏତେ ଗୁଡ଼ାଏ ଟଙ୍କା କଣ କରିବୁ ଯାଇକି?
ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ ପାଇଁ ମୁଁ ତାକୁ କଥା ଦେଇଛି ମାମୁଁ। ହେଲେ ଆଜି ଦରକାର ନାହିଁ, ଆପଣଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ସରୁ ଦେଲେ ଚଳିବ।
ଶୁଣ ମୋହନ, ମୁଁ ମୋ ଟଙ୍କାଟାକୁ ମୋ ପରିବାର ପାଇଁ ଇନଭେଷ୍ଟମେଣ୍ଟ କରେ, ପର ପାଇଁ ନୁହେଁ। ମୋର ସମାଜସେବୀ ହବାର କୌଣସି ଅଭିପ୍ରାୟ ନାହିଁ। ଏ ଚିନ୍ତା ବି ତୁ ତୋ ମୁଣ୍ଡରୁ ଦୂରେଇ ଦେଖା। ଆରେ ନିଜେ ତ ମୋ ମୁଣ୍ଡ ଉପରେ ଗୋଟାଏ ବୋଝ ହେଇ ରହିଛୁ, ତାପରେ ଆଉ ଗୋଟାଏ ଆଣିକି ମୋ ବେକରେ ତୁ ଛନ୍ଦିବାକୁ ଚେଷ୍ଟା କରୁଛୁ। ପ୍ରଥମେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କର, ତାହେଲେ ଜାଣିପାରିବୁ ଟଙ୍କାଟା କୋଉ ବାଟ ଦେଇ ଇନକମ୍ କରାଯାଏ।
ମୋର ଭୁଲ ହେଇଗଲା ମାମୁଁ। ଏ ମୋହନଟା ଭିକାରୀ ହେଇପାରେ ସତ, କିନ୍ତୁ ସେ ତା ଭିକ ମଗା ଟଙ୍କାରେ ରାଧାର ଆଖି କେବେ ବି ଅପରେସନ କରେଇବନି। ଦରକାର ପଡ଼ିଲେ ସେ ନିଜ ଜୀବନକୁ ବାଜି ଲଗେଇଦବ ଆଉ ତା ଦାଦା ଆଖିରେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇବ ହିଁ ଖେଳେଇବ। ହଁ, ଦରକାର ପଡ଼ିଲେ ସେ ତା ପ୍ରେମ ପାଇଁ ନିଜକୁ ବଳିଦାନ ଦେଇଦବ।